ମୁଁ 2 ଦିନ ତଳେ ପ୍ରତିନିଧି ଆପଣଙ୍କ ଏ ନ୍ୟୁଜ୍ ଚ୍ୟାନେଲ୍, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ରୁ ଦେଖିବାକୁ ପାଇଲି। କାହିଁ ମୋତେ ଲାଗିଲା ଯେ ସେମାନେ ପାଇବା ଦରକାର। କାରଣ ଆପଣ ନିଜେ ବି ଦେଖିପାରୁଥିବେ, ମୋ ପଛଆଡ଼େ ଦେଖୁଥିବେ ତାଙ୍କ ଘର, ଘର ବୋଲି ଆଉ କିଛି ନାହିଁ, ସେମାନେ ଆପଣଙ୍କ ପଲିଥିନ୍ ତଳେ ରହୁଛନ୍ତି। ତ ଆପଣ ଜାଣିଥିବେ, ଏଇ 2 ଦିନର ଶୀତର ପ୍ରକଳ୍ପ ଏତେ, ଗୋଟେ ମଣିଷ ଗୋଟେ ମଣିଷତ୍ୱ ଦେଖାଇବା ଦରକାର। ତ ମୁଁ ଆଜି ଏଇ ମଣିଷତ୍ୱ ଦେଖାଇବା ପାଇଁ ମୁଁ ଆଜି ଆସିଛି।
ଯେତେବେଳେ ଲୋକମାନଙ୍କର ହଟିଛି, ଘର ଭାଙ୍ଗି ଯାଇଛି, ସାଧାରଣରେ ଲୋକମାନେ ଜରି ତଳେ ରହୁଛନ୍ତି, ତେବେ ନିହାତି ରୂପେ ସେମାନଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। କାରଣ ଶୀତ କାକରରେ ସେମାନେ ଏବେ ବି ଜରି ତଳେ ତମ୍ବୁ ବାନ୍ଧି ରହୁଛନ୍ତି। ସେମାନଙ୍କ ପାଖରେ ସମାଜସେବୀ ଅର୍ଣ୍ଣବ ପଣ୍ଡା ପହଞ୍ଚିଛନ୍ତି ଏବଂ ସେମାନଙ୍କୁ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି। ତେବେ ଆମେ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି କିଭଳି ଭାବେ ଅର୍ଣ୍ଣବ ବର୍ତ୍ତମାନ କମ୍ବଳ ବାଣ୍ଟିବା ପାଇଁ ପହଞ୍ଚନ୍ତି। ସନ୍ଧ୍ୟା ସମୟରେ ସେ ନିଜେ ଲିଙ୍ଗରାଜ ପାଖରୁ ଆସି ଏଠି ପହଞ୍ଚନ୍ତି ଏବଂ ଲୋକମାନଙ୍କୁ କମ୍ବଳ ବାଣ୍ଟିବେ। ତେବେ ଇଏ ଚିତ୍ର ଦେଖୁଛନ୍ତି। ଅର୍ଣ୍ଣବ ବାବୁ, ଆପଣ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି ଏତେ ଦୂରରୁ, କ'ଣ ହଠାତ୍ କେମିତି କ'ଣ ଜାଣିଲେ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ 2 ଦିନ ତଳେ ଗୋଟେ ପ୍ରତିଦିନରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ରୋଡ଼ ସାଇଡ଼୍ରେ କିଛି ବସ୍ତି ବାସିନ୍ଦା ଥିଲେ, ତାଙ୍କ ଘରକୁ ସରକାର ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କ ଘର ଗୁଡ଼ାକ ବ୍ୟବସ୍ଥା କରିଦେଲେ। ତ ମୋତେ ଲାଗିଲା ଯେ ସେମାନେ, ଆପଣ ଦେଖିଥିବେ, ବିଗତ 2 ଦିନ ହେଲାଣି ଶୀତର ପ୍ରକଳ୍ପ ବହୁତ ଜୋରରେ ବଢ଼ୁଛି। ଖାଲି ବସ୍ତି ବାସିନ୍ଦା ନାହିଁ, ଆପଣ ଓଡ଼ିଶାର 4.5 କୋଟି, 4.5 କୋଟି ଜନତାଙ୍କର ସ୍ୱାର୍ଥ ନ୍ୟାୟକୁ ଅହରହ ଯିଏ ପ୍ରଚେଷ୍ଟା, ଅହରହ ଯିଏ ସରକାରଙ୍କ ସହିତ ଲଢ଼େ, ସିଏ ହେଲା ସାର୍ ଅର୍ଣ୍ଣବ ପଣ୍ଡା। ମୋତେ କାହିଁ କ'ଣ ଲାଗିଲା, ମୁଁ 2 ଦିନ ତଳେ ପ୍ରତିନିଧି ଆପଣଙ୍କ ଏ ନ୍ୟୁଜ୍ ଚ୍ୟାନେଲ୍, ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ରୁ ଦେଖିବାକୁ ପାଇଲି। କାହିଁ ମୋତେ ଲାଗିଲା ଯେ ସେମାନେ ପାଇବା ଦରକାର। କାରଣ ଆପଣ ନିଜେ ବି ଦେଖିପାରୁଥିବେ, ମୋ ପଛଆଡ଼େ ଦେଖୁଥିବେ ତାଙ୍କ ଘର, ଘର ବୋଲି ଆଉ କିଛି ନାହିଁ, ସେମାନେ ଆପଣଙ୍କ ପଲିଥିନ୍ ତଳେ ରହୁଛନ୍ତି। ତ ଆପଣ ଜାଣିଥିବେ, ଏଇ 2 ଦିନର ଶୀତର ପ୍ରକଳ୍ପ ଏତେ, ଗୋଟେ ମଣିଷ ଗୋଟେ ମଣିଷତ୍ୱ ଦେଖାଇବା ଦରକାର। ତ ମୁଁ ଆଜି ଏଇ ମଣିଷତ୍ୱ ଦେଖାଇବା ପାଇଁ ମୁଁ ଆଜି ଆସିଛି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅର୍ଣ୍ଣବ ପଣ୍ଡା ଯୋଡ଼ି ହେଉଥିଲେ। ଏତେ ବାଟରୁ ଆସିଛନ୍ତି ଏବଂ କମ୍ବଳ ବାଣ୍ଟିବା ପାଇଁ ଆସିଛନ୍ତି। କମ୍ବଳ ତା ସହିତ କିଛି ଖାଦ୍ୟ ମଧ୍ୟ ନେଇକି ଆସିଛନ୍ତି, ସେ ବସ୍ତି ବାସିନ୍ଦାକୁ ବାଣ୍ଟିବେ। ଆମ ସହିତ ଅଛନ୍ତି ବସ୍ତି ବାସିନ୍ଦା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଆପଣମାନଙ୍କୁ କମ୍ବଳ ବଣ୍ଟା ଯାଉଛି, କ'ଣ କେତେ ଇଏ କ'ଣ ଅନୁଭବ କରୁଛନ୍ତି ଯେ ଜରି ତଳେ 3 ଦିନ ହେଲାଣି ଦିନ କଟୁଛି, ତା ଭିତରେ ଲୋକମାନଙ୍କର ସହଯୋଗର ହାତ ବଢ଼ିଛି?
ନାଇଁ, ଗୁରୁବାର ଦିନଠୁ ତ ଆମର ଘର ଭଙ୍ଗା ହେଇଗଲାଣି। ଗୁରୁବାର ଦିନଠୁ ଆମେ କେତେ କଷ୍ଟରେ ଅଛୁ, କେମିତି ବଞ୍ଚିଛୁ, କେମିତି ଖାଇଲୁ, କେମିତି ବଞ୍ଚିଲୁ, କେମିତି ରହିଲୁ, କିଏ ବି ଆମ କଥା ବୁଝିଲେନି। ତାପରେ ଆଜି କମ୍ବଳ ଦିଆହେଉଛି। ଆମେ ବି ଟିକେ ପିଲାମାନେ ଶୀତ କାକର ଯେଉଁ ଜରି ଘରେ ଆପଣ ଦେଖୁଛନ୍ତି, କେଉଁ ଜରି ଘରେ ହିଁ ଆମେ ରହିଛୁ, ସେଇ କଥା ଆପଣମାନେ ହିଁ ଦେଖିପାରୁଥିବେ। ସେଥିପାଇଁ ସେ ବାବୁ ଯଦି ଆଣିକିରି ଆମକୁ ଦେଇ ଯାଉଛନ୍ତି କି କମ୍ବଳ କି ଯାହା ହେଲେ ବି ଯାହା ଦେଉଛନ୍ତି, ମୁଁ ଭାବୁଛି ଆମେ ତାଙ୍କ ଉପରେ କୋଟି କୋଟି ଆଶୀର୍ବାଦ ଆମମାନଙ୍କର ରହୁ। କାହିଁକିନା ସେମାନେ ଆମକୁ, ମୁଁ ଭାବୁଛି ଏତିକି ଅନୁଭବ କରିପାରୁଛି, ସେମାନେ ଆମକୁ ଦେଇଥିବାରୁ ଆମମାନଙ୍କର କୋଟି କୋଟି ଆଶୀର୍ବାଦ ତାଙ୍କ ଉପରେ ଥାଉ। ଭଗବାନ ଆମକୁ ଏତିକି ଚାହେଁ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଯୋଡ଼ି ହେଉଥିଲେ ବସ୍ତି ବାସିନ୍ଦା ଥିଲେ ଏବଂ ଅର୍ଣ୍ଣବ ପଣ୍ଡା ଯିଏ ସମାଜସେବୀ ଅର୍ଣ୍ଣବ ପଣ୍ଡା ସେ ଥିଲେ। ଏବେ ଇଏ ଚିତ୍ର ଦେଖୁଛନ୍ତି, ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ଘର ଭାଙ୍ଗିଛି। ଘର ଭାଙ୍ଗିବା ପରେ ସେମାନେ ଶୀତ କାକରରେ 3 ଦିନ ହେଲାଣି ସେମାନେ ଶୀତ କାକରରେ ଏଇଠି ଦିନ କାଟୁଛନ୍ତି। ତେବେ ରାତି ଦିନ କିପରି କଟୁଛି କାହାର ନିଘା ନାହିଁ। ତେବେ ୟାରି ଭିତରେ ସେମାନଙ୍କ ଦୁଃଖ ବୁଝିବା ପାଇଁ ସେମାନଙ୍କର ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବେ ଦିନ 2 ଦିନ ଧରି ଶୀତର ପ୍ରକୋପ ମଧ୍ୟ ବଢ଼ିଛି, ତାରି ଭିତରେ ସେମାନଙ୍କ ପାଇଁ ଛୋଟିଆ ପ୍ରୟାସ କରିଛନ୍ତି, ସହଯୋଗର ହାତ ବଢ଼ାଇବା ପାଇଁ ଛୋଟିଆ ପ୍ରୟାସ କରିଛନ୍ତି ଅର୍ଣ୍ଣବ। ଏବେ ନିଶ୍ଚିତ ରୂପେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ଆମେ ରାଜରାସ୍ତା କଡ଼ର ଚିତ୍ର ଦେଖାଉଛୁ। ବସ୍ତି ବାସିନ୍ଦା ଯେଉଁଭଳି ଭାବେ ହଇରାଣର ସମ୍ମୁଖୀନ ହେଉଥିଲେ, ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ସେମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ତେବେ ସେ ଛୋଟିଆ ହେଉ ବା ବଡ଼, ସେ ଛୋଟ ହେଉ ବା ବଡ଼, ସହଯୋଗ ସବୁବେଳେ ସହଯୋଗ। ସେ ଧନୀ ହୁଅନ୍ତୁ ବା ଗରିବ, ସେ ଟଙ୍କା ହେଉ ବା ପଇସା, ସେ ଅଳ୍ପ ପଇସା ହେଉ ବା ଅଧିକା, ତେବେ କେଉଁଠି ନା କେଉଁଠି ମଣିଷ ମନରେ ଯେତେବେଳେ ସହଯୋଗର କଥା ଆସେ, ଯେତେବେଳେ ସାହାଯ୍ୟ ପାଇଁ ଯେତେବେଳେ ଗୋଟେ ମଣିଷ ଚିନ୍ତା କରେ, ତେବେ ତାରି ଭିତରେ କେଉଁଠି ନା କେଉଁଠି ପ୍ରକୃତ ମଣିଷ ପଣିଆ ବାରି ହୁଏ। ତେବେ ୟାରି ଭିତରେ ଏଇଭଳି ଅନେକ ଲୋକ ରହିଛନ୍ତି ସହରରେ, ଯେଉଁମାନେ ଏବେ ବି ଯେଉଁମାନଙ୍କ ପାଖରେ ଘର ଖଣ୍ଡିଏ ନାହିଁ, ଯେଉଁମାନଙ୍କ ପାଖରେ ତମ୍ବୁ କରିକି ଯେଉଁମାନେ ରହୁଛନ୍ତି, ନିରାଶ୍ରୟ ଯେଉଁମାନେ ପାଲଟି ଯାଇଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଏବେ ବି ଲୋକମାନେ ଆଗେଇ ଆସୁଛନ୍ତି। ତେବେ ଇଏ ଧାରା ଆଗକୁ କେମିତି ବଜାୟ ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।